ଭୁବନେଶ୍ୱର ପାତ୍ରପଡ଼ା V2 ସମ୍ମୁଖରେ ପୁଣି ଗ୍ରାମବାସୀଙ୍କ ରାସ୍ତା ଅବରୋଧ ଚାଲିଛି ପ୍ରତିବାଦ। ମୃତ ମହିଳାଙ୍କ ଶବ ରାସ୍ତାରେ ରଖି ପ୍ରତିବାଦ କରୁଛନ୍ତି ଶତାଧିକ ଲୋକେ। ଦୁର୍ଘଟଣାରେ 8 ବର୍ଷର ଝିଅ ପ୍ରାଣ ହରାଇଥିବା ବେଳେ ଆଜି ମା ପ୍ରାଣ ହରାଇଛନ୍ତି।
ଭିଜୁଆଲ ଦେଖା।
ମୃତ ମହିଳାଙ୍କ ନାଁ ରେବତୀ ରାଉଳ। ରାକ୍ଷୀ ପୂର୍ଣ୍ଣିମା ଦିନ ଭୁବନେଶ୍ୱର ପାତ୍ରପଡ଼ାଠାରେ ଘଟିଥିବା ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ତାଙ୍କର 8 ବର୍ଷର ଝିଅ ପ୍ରାଣ ହରାଇଥିଲେ। ଏହାକୁ ନେଇ ଗତକାଲି ରାଜରାସ୍ତା ବନ୍ଦ କରିଥିଲେ ସ୍ଥାନୀୟ ଲୋକେ। ଦୁର୍ଘଟଣା ଘଟାଇଥିବା ଥାର୍ ଗାଡ଼ି ମଧ୍ୟ ଜବତ ହୋଇଛି। ଆଜି ଏକ ଘରୋଇ ହସ୍ପିଟାଲରେ ମା ରେବତୀ ରାଉଳଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଏବେ ବି ଫେରାର ଅଛି। ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମାନସ, ଝିଅର ମୃତ୍ୟୁ ପରେ ଆଜି ମାର ମଧ୍ୟ ମୃତ୍ୟୁ ହୋଇଛି, ତାର ପ୍ରତିବାଦରେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ, ରାସ୍ତା ଅବରୋଧ କରିଛନ୍ତି। କ'ଣ ସୂଚନା ଏନେଇ?
ଦେଖନ୍ତୁ, ଗତକାଲି ରେଶମା ରାଉଳ 8 ବର୍ଷ ଆଉ ଆଜି ରେବତୀ ରାଉଳ, ବର୍ତ୍ତମାନ ଦୁଇ ଦୁଇଟି ଜୀବନ ଯୋଉ ଥର୍ ଗାଡି ଆକ୍ସିଡେଣ୍ଟରେ ଯିବା ପରେ ଏ ସେଇ ଚିତ୍ର। ଗତକାଲି ମଧ୍ୟ ଠିକ ଏଇଭଳି ଭାବରେ ଫୁଲେଶ୍ୱରୀ ବସ୍ତିର ଶତାଧିକ ଲୋକ, ପାତ୍ରପଡ଼ା ଅଞ୍ଚଳର ଶତାଧିକ ଯୁବକ ଏ ଜାଗାରେ ଉପସ୍ଥିତ ଥିଲେ ଏବଂ ସେମାନେ ନ୍ୟାୟ ମାଗିଥିଲେ। ତାଙ୍କର ଯୋଉ ପିଲାଟି ଚାଲି ଯାଇଛି ଏବଂ ଆଜି ତାର ମାର ଯେତେବେଳେ ମୃତ୍ୟୁ ହେଇଛି, କିଭଳି ଭାବେ ପରିବାରକୁ ନ୍ୟାୟ ମିଳିବ, ତା ସହିତ ଯୋଉ ଥାର୍, ଯୋଉ କିଲର ଗାଡ଼ି ଏଭଳି ଭାବରେ ବିପଜ୍ଜନକ ଭାବରେ ଦ୍ରୁତଗାମୀ ଭାବରେ ଚଲେଇବା ସହିତ ଦୁଇ ଦୁଇଟି ଜୀବନ ନେଇଯାଇଛି, ସେ ଅଭିଯୁକ୍ତ ଜଣକ ବର୍ତ୍ତମାନ କେଉଁଠି, ତାକୁ ଧରିବା ପାଇଁ 2 ଦିନ ହେଲା ଯଦି ଦେଖିବେ ଯୋଉମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଗତକାଲି ସ୍ଥାନୀୟ କର୍ପୋରେଟରଙ୍କ ନେତୃତ୍ୱରେ ଥିଲେ ଏବଂ ଆଜି ମଧ୍ୟ ଯେତେବେଳେ ଏମ୍ସରେ ପୋଷ୍ଟମର୍ଟମ ସରିଛି ବଡି, ତାପରେ ନ୍ୟାୟ ଦାବିରେ ସେମାନେ ରାଜରାସ୍ତାକୁ ଅବରୋଧ କରିଛନ୍ତି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ନନ୍ଦିଘୋଷ ଟିଭି ହାତରେ ଦେଖୁଛନ୍ତି। ଆମେ ପଚାରି ବୁଝିବା, ଜଣ ଜଣଙ୍କର ମତାମତ ମଧ୍ୟ ନେବା। ଆଜ୍ଞା, କାଲି ଆପଣମାନେ ବସିଥିଲେ ଏଇଠି, ଧାରଣା ଦେଇଥିଲେ, ଆଜି ମଧ୍ୟ ସମାନ ଧାରଣା, କିନ୍ତୁ କାଲି ପ୍ରତିଶ୍ରୁତି ପାଇବା ପରେ ଆପଣ ହଟି ଯାଇଥିଲେ, ଆଜି ଆପଣଙ୍କର କ'ଣ ଦାବି ରହିଛି?
ଆମର ଆମ ପିଲାର ତା ମାଆ ପଳେଇଲା, ତା ଭଉଣୀ ପଳେଇଲା, ଆଉ ସେ ପିଲାକୁ କିଏ ସମ୍ଭାଳିବ? ବୋପା ବାଇଆ ପାଗଳ ହେଲା, ଆଉ ଆମେ ସେ ପିଲାକୁ କେମିତି ରଖୁ ବୋଲିକିରି ଆମେ ଦାବି କରୁଛୁ।
ଆପଣଙ୍କର ଦାବି ଥିଲା ସେ ଯୋଉ ଚାଳକ ଅଛି ସେ ଚାଳକ କେମିତି ଧରା ହବ, ଯିଏ ଗାଡି ଧକ୍କା କଲା।
ଗାଡ଼ି କିଏ ଧକ୍କା କଲା, ସେ ଯଦି ଧରା ନ ହବ ଆମ ଆଖି ଆଗରୁ ଏଠିକି ଆସିବ। ସେ ନ ଆସିଲେ ଆମେ ଯିବୁନୁ ଏଠି। ଆମେ ସେ ନ ଆସିଲେ ଆମେ ଯିବୁନୁ।
ବୁଝିବା ଆଜ୍ଞା, କଣ କହୁଥିଲେ, ଆପଣଙ୍କର କଣ ଦାବି ରହିଛି?
ଆମର ମାଲିକ ଦରକାର, ଗାଡ଼ି ମାଲିକ ଆମର ଦରକାର, ତାକୁ କେମିତି ଦଣ୍ଡ ମିଳିବାର ଦରକାର।
ଗାଡି ମାଲିକ। ଏ ଘଟଣା ରାକ୍ଷୀ ପୂର୍ଣ୍ଣିମା ଦିନ ରାତିରୁ ହେଲାଣି, ମାଲିକ
ରାତିରୁ ହେଲାଣି, 3 ଦିନ ହେଇଗଲା, ଆସିକି 3 ଦିନ ହେଇଗଲା, ଆମେ ମାଲିକକୁ ଦେଖୁନୁ କି ତା ଠିକଣା ବଗେରା ପାଉନୁ, କି ତା ଗାଡ଼ି ପାଉନୁ, କି ଠିକଣା ତା
ମାନେ ଆପଣ କେବଳ ଆଜ୍ଞା ଗାଡିଟି ମିଳିଗଲେ କଣ ଆପଣଙ୍କୁ ନ୍ୟାୟ ମିଳିଯିବ?
ମାଲିକ ତ ମିଳୁନି, ଆଉ ମାଲିକ ତ ମିଳୁନି, ଆଉ ତା ଗାଁ କୋଉଠି କି ମାଲିକ କୋଉଠି ବୋଲି ଆମେ ଦେଖୁନୁ 3 ଦିନ।
ଆଜ୍ଞା କଣ କହୁଛନ୍ତି?
ମୁଁ ଆଜ୍ଞା ଚାହୁଁଛି ଏଠି ବ୍ରିଜ ଟିକେ ହବ, ଆଉ ଦୁଇ ଦୁଇଟା ପ୍ରାଣୀର ଜୀବନ ଯାଇଛି, ତାଙ୍କୁ କ୍ଷତିପୂରଣ ଦିଆଯିବ ଆଉ ସେ ତାକୁ ଚାକିରି ଦିଆଯିବ। 2 ବର୍ଷ ଛୁଆକୁ କିଏ ଇଏ କରିବ? 2 ବର୍ଷ ଛୁଆଙ୍କ ପାଇଁକା ପ୍ରମାଣ ଚାକିରି ଦରକାର, ଆଉ ଆମକୁ ଆସାମୀ ଦରକାର, ଏଠି ପାଖକୁ ଆଣନ୍ତୁ।
କେବଳ ଆଜ୍ଞା ଗାଡିଟି ଜବତ ହେଇଛି, ବର୍ତ୍ତମାନ ଯିଏ ଆସାମୀ ରହିଛି ସିଏ ବର୍ତ୍ତମାନ ଧରା ହେଇନି। କଣ ଭାଇ କହୁଛନ୍ତି, କଣ କହିବାକୁ ଚାହୁଁଛନ୍ତି?
ମୁଁ କହିଥା ଆମର ଯୋଉ ପୁଅଟି ମରିଯାଇଛି, ଝିଅଟି ମରିଗଲା ଆଉ ଆମର ଭାଇ ବୋହୂ ମରିଗଲା, ମୁଁ ତାଙ୍କ ଦେଢ଼ଶୁର ହେବି। କିନ୍ତୁ ମୋର ଝିଅଟା କୁନି ଝିଅ ଯେତେବେଳେ ସ୍ପଟ୍ ଡେଥ୍ କଲା, ଏମ୍ସ ମେଡ଼ିକାଲ ଯେତେବେଳେ କହିଲା କି ଡେଥ୍ ହେଇଯାଇଛି, କିନ୍ତୁ ସେଇ ଟାଇମ୍ରେ କହିଲା ଆମେ ଗୋଟେ ଦିନ ଭିତରେ ଧରିବୁ, କିନ୍ତୁ ଆଜିକି 3 ଦିନ ହେଲା କାହା ଚାପରେ ପୋଲିସ ଆସାମୀକି ମାନେ ମେନ୍ ଯିଏ ଥାର୍ ଗାଡ଼ିର ମାଲିକକୁ ଧରୁନାହାନ୍ତି। ଥାର୍ ଗାଡ଼ିଟା ସେ ରେସିଂ କରିକି ସ୍କର୍ପିଓ ଥାର୍ ଦୁଇଟା ଗୋଡ଼ାଗୋଡ଼ି ହୋଇ ମେନ୍ ରୋଡ଼ରେ ଆକ୍ସିଡେଣ୍ଟ କରିକି ରୋଡ଼ ସାଇଡ଼୍ରେ ଛିଡ଼ା ହେଇଥିଲେ, ପଛପଟୁ ଧକ୍କା ଦେଇଛି, କିନ୍ତୁ ଆମର ରୋଡ଼ ଦାଡ଼ରେ ହିଁ ଆକ୍ସିଡେଣ୍ଟ ହେଇଛି। ଆଉ ସେଥିପାଇଁ ପୋଲିସ କାହିଁକି ଆଜି ଯାକେ ଆରେଷ୍ଟ କରୁନି 3 ଦିନ?
ଇଏ ଟିକେ ଆପଣ ଭାବୁଛନ୍ତି କି ଯେହେତୁ ବଡ ବଡିଆ ଅଛନ୍ତି ତେଣୁ ପୋଲିସ ଟିକେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଛଉଛନ୍ତି?
ଆଜିକା ଡେଟ୍ରେ କ'ଣ ପାଇଁ ବଡ଼ ବଡ଼ି କହିଲେ ସିଏ କୁଆଡ଼େ ତେଲ ଟାଙ୍କିର କୁଆଡ଼େ କମିଶନ ଆକାରରେ କୁଆଡ଼େ ତାଙ୍କର ପାଖରେ ଜଟଣୀ ତାଙ୍କ ଘର, ସେଠି ସିଏ ବହୁତ ପଇସା ବାଲା, ଦିନକୁ 5 ଲକ୍ଷ 10 ଲକ୍ଷ ଆମକୁ ଲୋକ କହିବା କଥା ବହୁତ କମାଉଛି, ବଡ଼ ଲୋକ। ଆଉ ବଡ଼ ବଡ଼ିଆ ବୋଲି ସେମାନେ କେସ୍ଟାକୁ ଚାପି ଦେବାକୁ ପଇସା ଦେଇକି ଚାପିବା ପାଇଁ ଏ ପ୍ରପୋଜାଲ ଚାଲିଛି।
ବଡ ବଡିଆ ବୋଲି କଣ ଜୀବନ ନେଇଯିବ ଆଜ୍ଞା?
ସେଇଥିପାଇଁ ପୋଲିସ କୋଉ ଚାପରେ 3 ଦିନ ହେଲା ଆରେଷ୍ଟ କରିପାରୁନି। ଗୋଟିଏ ଛୋଟ ଗରିବ ଲୋକର ବୋଲି ଆଜି ହୋମଗାର୍ଡ ପୋଷ୍ଟ ଅଛି ବୋଲି ତା କେସ୍ଟାକୁ ଚପା ଦିଆଯାଇଛି।
ଆଜି ସେଇଥିପାଇଁ ଦୁଇଟା ଗୋଟେ ଲୋକ ମଲା ପରେ ଯଦି ପୋଲିସ ଧଇଲାନି, ଦୁଇଟା ଲୋକ ପରେ ଲୋକ ନିହାତି ଉତ୍ତ୍ୟକ୍ତ ହେବେ।
ତାଙ୍କୁ ଚାକିରି ଗୋଟେ ସାର୍ ଦିଅନ୍ତୁ।
ବସ୍ତି ବାସିନ୍ଦା ଉତ୍ତ୍ୟକ୍ତ ହେଇକି ଆଜି ରାସ୍ତା ରୋକ କରିଛନ୍ତି। ଆଉ ଏଇଟା ବସ୍ତି ବାସିନ୍ଦାଙ୍କର କାମ।
ହେଲେ 50 ଲକ୍ଷ ଟଙ୍କା ତାଙ୍କର ଚାକିରି ଖଣ୍ଡେ ଦିଆଯାଉ,
ଏଠି 7 ଜଣ ଖଣ୍ଡେ ମରିଗଲେଣି, 7-8 ଜଣ। ମାସକୁ 2-3ଟି ଆକ୍ସିଡେଣ୍ଟ ବି ହେଉଛି ଏଠି। ଆଗେ ଫୁଟ୍ ଓଭରବ୍ରିଜ୍ ହଉ, ଏଇଟା ଆମର ଆଗରୁ ଦାବି କରି ଆମ ଶମ୍ଭୁଆଇ କର୍ପୋରେଟର କରିଥିଲେ, କିନ୍ତୁ ଏହା ଦ୍ୱାରା କି ଆଜି ଆକ୍ସିଡେଣ୍ଟ ଏଇଠି ହେଲା। ଏଠି ଫୁଟ୍ ଓଭରବ୍ରିଜ୍ ଦ୍ୱାରା ସେ ଆମର ଯେଉଁ ହୋମଗାର୍ଡ଼ ପୋଷ୍ଟ ସେ ଟେମ୍ପୋରାରିଲି ଅଛି, ତାର ପରମାନେଣ୍ଟ ହଉ, ତାର କ୍ଷତିପୂରଣ ବାବଦକୁ ତାର ଝିଅଟେ ତା ସ୍ତ୍ରୀଟେ ମରିଗଲା।
ତାଙ୍କର ଚାକିରି ଖଣ୍ଡେ ଦିଆଯାଉ, 50 ଲକ୍ଷ ଟଙ୍କା ଦିଆଯାଉ।
କଣ ଆଜ୍ଞା ଦାବି ଅଛି ଆପଣଙ୍କର? ଆପଣ କଣ
ଆଜ୍ଞା, ଆମେ ଚାହୁଁଛୁ ତାଙ୍କ ସଂସାର ଉଜୁଡ଼ି ଗଲାଣି, କିନ୍ତୁ ତାଙ୍କ ସଂସାରକୁ ରକ୍ଷା କରିବା ପାଇଁ 50 ଲକ୍ଷ ଟଙ୍କା ଦିଆଯାଉ, ସେ ପିଲାଟାକୁ ହୋମଗାର୍ଡ଼ ଚାକିରି ସରକାର ଦୁଆରୁ ଦିଆଯାଉ। ଏତିକି ଦାବି ହେଲେ ସଂସାର ଠିକ୍ ବଞ୍ଚିବ।
ଦିଆଯାଉ, ପ୍ଲସ୍ ତାଙ୍କୁ ଆରେଷ୍ଟ କରାଯାଉ।
ସେ ପିଲାଟା ବି ଆହୁରି ଆଜ୍ଞା 3-4 ଦିନ ହେଲା ଇଏ ବହୁତ ହଇରାଣ ହେଲାଣି।
3 ଦିନ 4 ଦିନ ହେଲା ବର୍ତ୍ତମାନ
କେଉଁ ସରକାର ଶୁଣୁନାହାନ୍ତି କି କେଉଁ ପୁଲିସ ବାଲା ଶୁଣୁନାହାନ୍ତି। କିନ୍ତୁ ଏବେ ଆସିକି ପୁଲିସ ବାଲା କହୁଛନ୍ତି ଆମେ ବୁଝିଦେବୁ। ତମେ କ'ଣ ଏଠି ବୁଝିବ? ସରକାରକୁ ଡାକନ୍ତୁ, ସରକାର ଏଠି ବୁଝୁ, କିନ୍ତୁ ତାଙ୍କୁ 50 ଲକ୍ଷ ଦିଆଯାଉ ଆଉ ସେ ପିଲାଟାକୁ ଚାକିରି ଖଣ୍ଡେ ଦିଆଯାଉ।
ପ୍ରଶାସନ କିଛି ବି ଶୁଣୁନାହାନ୍ତି। 3 ଦିନ ହେଲା ଏମଏଲଏ ଏଇ ପର୍ଯ୍ୟନ୍ତ ଦେଖା ନାହିଁ, ଦର୍ଶନ ନାହିଁ।
ସାର୍, ଏତିକି ଦୟା।
ଏମଏଲଏ ଏଇ ପର୍ଯ୍ୟନ୍ତ ଆସିନାହାନ୍ତି। ଆମ ପ୍ରଶାସନ କିଛି ଏଇ ପର୍ଯ୍ୟନ୍ତ ଇଏ ଦଉନାହାନ୍ତି, ମନୋବୃତ୍ତି ଦଉନାହାନ୍ତି।
ସହିତ କେହି ଆଲୋଚନା କରିନାହାନ୍ତି ପୋଲିସ ବ୍ୟତୀତ?
କେହି ଆଲୋଚନା କରିନାହାନ୍ତି, ଖାଲି ଆରେଷ୍ଟ କରିଦେବୁ, ଧରିଦେବୁ। ଆରେଷ୍ଟ ତ ସିଏ କୁଆଡ଼େ ଗଲା, ତାଙ୍କର ଦେଖା ଦର୍ଶନ ନାହିଁ।
ପୁଲିସ ବାଲା ଧରୁନାହାନ୍ତି, କହୁଛନ୍ତି ଆମେ ବୁଝିଦେବୁ ବୁଝିଦେବୁ, କିନ୍ତୁ ପୁଲିସ ବାଲା କିଛି ବୁଝୁନାହାନ୍ତି,
ପୋଲିସ କିଛି ବୁଝୁନାହାନ୍ତି।
ଭାଇ, ଆଜି କଣ ଏଇ ସବୁ ଦାବି ନା ଆଉ କିଛି ନୂଆ ଅଛି ଯାହାକୁ ଆପଣ
ଦେଖ, ସେ ପରିବାର ତ ତାଙ୍କର ଆମ ଘର ପାଖାପାଖି ସବୁ ଲୋକ, ତେଣୁ କ'ଣ କରିବା? ସେ ଜିନିଷ ଦେଖିଲା ବେଳକୁ ଆମ ଦେହ ବି ଶୀତେଇ ଯାଉଛି। ଆମେ ବି ଯାତାୟାତ କରୁଛୁ, ଆମର ବି ପିଲା ଛୁଆ ଅଛନ୍ତି, ସ୍କୁଲ ଯାଉଛନ୍ତି, ଏପଟେ ଯିବା ଆସିବା କରୁଛନ୍ତି। ଏଇଭଳିଆ ଇନସିଡେଣ୍ଟ ହେଲା ମାନେ ଗୋଟେ ପରିବାର ଭାଙ୍ଗିଗଲା। ଆଉ ଏଠି କ'ଣ କରିବ କହିଲେ? ଦେହ ତ ଶୁଣିଲା ବେଳକୁ ଗୋଟେ ଏମିତି ନର୍ମାଲ ଆକ୍ସିଡେଣ୍ଟ ହେଲେ ଯାହା ହେଉଛି, ଆଉ ଏଇ ତ ଯେଉଁ ଭଳିଆ ହେଲା, କ'ଣ ଥାର୍ ଗାଡ଼ି କ'ଣ
ଏବେ ଆପଣ ଭାବୁଛନ୍ତି କି ଆଜ୍ଞା ଏ ରାଜରାସ୍ତା କଲେ ହୁଏତ ସମାଧାନ କିଛି ହେଇପାରିବ?
ହଁ, ହେଇପାରିବ।
ରାଜରାସ୍ତା କ'ଣ ଏଇ ଯେଉଁ ହେଠି ଯେଉଁ ହେଇଛି ଗୋଟାଏ ବ୍ରିଜ୍, ସେଟା କିଛି ଦରକାର ନାହିଁ। ଛୁଆଗୁରା ସ୍କୁଲ ଯାଉଛନ୍ତି, ଏଇ ଫୁଟ ଏଇଟା ଥିଲେ ଯାଇଥାନ୍ତେ ନାହିଁ, ଜନଗହଳି ରାସ୍ତା। ତାପରେ ଆଉ ଗୋଟେ କଥା, ସେ ଗାଡ଼ି ଯେଉଁ ଦୁଇଟା ଜୋର ଯେଉଁ ଯାଉଥିଲେ, ଏଇଟା କ'ଣ ରେସିଂ ଜାଗା ଏଇଟା? ଯାହା ବି ଆପଣ ନ୍ୟାୟ ଦେଖନ୍ତୁ, ରେସିଂ ଜାଗା ଏଇ ଦୁଇଟା କ'ଣ?
ଆଜ୍ଞା, ଗୋଟିଏ ଗାଡି ଧରା ପଡିଛି, ଆଉ ଗୋଟେ ସ୍କର୍ପିଓ ବି ବର୍ତ୍ତମାନ ଧରା ପଡିଛି।
ନାଇଁ, ଆଉ ଗୋଟେ ସ୍କର୍ପିଓ ଧରା ପଡ଼ିନି, ସ୍କର୍ପିଓ ଟୋଟାଲ ଧରା ପଡ଼ିନି, ଗୋଟିଏ ଗାଡ଼ି ଧରିଛନ୍ତି। ଏବେ କହି ସନ୍ଧ୍ୟାବେଳେ ଆସି କହିଲେ ସନ୍ଧ୍ୟାବେଳୁ ଧରିବେ। ପୁଣି ଏବେ ରିସେଣ୍ଟ ଆଇଏସି କହୁଛନ୍ତି ଆମକୁ 2 ଦିନ ଟାଇମ୍ ଦିଅନ୍ତୁ। ସିଏ ଫେରାର ହେଇଯାଇଛି, ଆସାମ ଫେରାର ହେଇଯାଇଛି। 2 ଦିନ ଟାଇମ୍ ଦିଅନ୍ତୁ, 2 ଦିନ ଟାଇମ୍ ଦିଅନ୍ତୁ କହୁଛନ୍ତି। କୋଉଠି 2 ଦିନ ଟାଇମ୍ ଦେବି? ଗୋଟେ ଦିନ ଆଜି କହିଲେ, ସନ୍ଧ୍ୟାବେଳୁ କହିଲେ, ପୁଣି 2 ଦିନ କ'ଣ ପାଇଁ କରୁଛନ୍ତି?
ଆଜ୍ଞା, କଣ କହିବାକୁ ଚାହୁଁଛନ୍ତି?
ଯେଉଁ ଥାର୍ ଗାଡ଼ିଟା ଡ୍ରାଇଭର ଚଲାଏ ନା ମାଲିକ ନିଜେ ଚଲାଏ? ଥାର୍ ଗାଡ଼ିଟା ହେଉଛି ଲକ୍ଜରିୟସ୍ ଗାଡ଼ି, ମାଲିକ ଯେ ମୁଣ୍ଡି ସେ ଚଲେଇବ। ଆଉ ମୁଣ୍ଡି କିଏ ଅଛି ସେ ଆସୁ ଏଠିକି, ଆଉ ମୁଣ୍ଡି କିଏ ଅଛି ସେ ଆସିବା ଦରକାର।
ବର୍ତ୍ତମାନ କଣ ଆଜ୍ଞା ସେ କହୁଛନ୍ତି କି ଡ୍ରାଇଭର ଚଲାଉଛି?
ଗୋଟେ କିଛି ଥିବ ନା, ଆଉ ସେ ମୁଣ୍ଡିଟା କିଏ ବୁଝିବ ନା?
ଇଏ କହୁଛନ୍ତି ଡ୍ରାଇଭର ଚଲାଉଥିଲା,
ଡ୍ରାଇଭର କିଏ ଚଲେଇବ ଥାର୍ ଗାଡ଼ି? 14-15 ଲକ୍ଷ, ହଁ, 14-15 ଲକ୍ଷ ଟଙ୍କା ଗାଡ଼ି କି 20 ଲକ୍ଷ ଟଙ୍କା ଗାଡ଼ି
ବଡ କଥା, ଯଦି ସବୁ ଠିକ ଥିଲା, ଦୁର୍ଘଟଣା ଘଟେଇଲା ପରେ ଗାଡି ଫେରାର କାହିଁ ହେଇଗଲା?
ଫେରାର ହେଇଗଲା। କୋଉଠି ଜଟଣୀ କୋଉଠି ଥିଲା?
ଜାଣି ଶୁଣିକି ମର୍ଡର କରିଦେଇଛି ସାର୍। ସେ ଜାଣି ଶୁଣିକି, ତାର କିଛି ଥିଲା, ସେ ଜାଣି ଶୁଣିକି ମର୍ଡର କରିଦେଇଛି ଲୋକକୁ।
ଏ ରାସ୍ତାରେ ରେସିଂ କରୁଛନ୍ତି, ଏ ରାସ୍ତାରେ ରେସିଂ ହବା ଗାଡ଼ି, ଏଇଥିରେ 100କୁ 100 ସ୍ପିଡ ଗାଡ଼ି ଯିବ ଏଇଠି।
ରେସିଂ ଗାଡ଼ି।
ଓକେ, ନିହାତି ଭାବରେ ଆପଣ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।